ସେଇଟା ଅଳ୍ପ ଏଇଟା କମ୍ କରିଥାନ୍ତ।
ସରବତ ପିଇବେ ନା ଚା ପିଇବେ? ଚା ପିଇବେ? ସରବତ ଦଉଛି, ଦହି ସରବତ ହଉ, ଲେମ୍ବୁ ସରବତ ଖରାରେ। ତ ଦେଖନ୍ତୁ, ଆମର ଟାଙ୍କି ସଫା ହବ। ବାପା ଆମର ଏଇଠି ଖରାରେ ଛିଡ଼ା ହେଇଛନ୍ତି। ମୋ ମୁଣ୍ଡ କ'ଣ ହେଇଯାଉଛି।
ହଁ,
ନା, ମୁଁ ପଳେଇବି, ମୁଁ ରହିବିନି, ମୋ ମୁଣ୍ଡ ବୁଲଉଛି ବା।
ତୁ ଯା।
ହଁ, ତ ଦେଖନ୍ତୁ, ମୋ ଦେହ ଆଜି ଜମା ବି ଭଲ ନାହିଁ। ମାନେ ମୋର ଲୁଜ୍ ମୋସନ୍ ହଠାତ୍ ହେଇଛି। କାଲି ବାରିରେ ଶାଗ ତୋଳିଲି ଖରାରେ, ତ ପେଟ ଗରମ ହେଇଗଲା। ଲୁଜ୍ ମୋସନ୍ ହେଇଯାଇଛି। ଆଡ଼େ ଆଜି ଟ୍ୟାପ୍ରେ ଆମର କିଛି ପାଣି ଆସୁନି ତ, ଓହୋ, ପାଣି ଆସୁନି ତ ସେଥିଲାଗି ମୁଁ ମିସ୍ତ୍ରୀ ମୂଲିଆ ଡକେଇଛି। ଟାଙ୍କି ସଫା ହବ ଆଜି, ପାଇପ୍ ସବୁ ପମ୍ପିଂ ହେଇକି ସବୁ ସଫା ହବ। ମୁଁ ପାହାଚ ବି ଓହ୍ଲେଇ ପାରୁନି ଆଜ୍ଞା, ବହୁତ କଷ୍ଟ ହେଉଛି। ମଣିଷ ମରିଯିବାଟା ଭଲ, ଏ ଯନ୍ତ୍ରଣା ସହିବାଟା ବହୁତ କଷ୍ଟ। ମୃତ୍ୟୁଟା ଆଠୁ ବହୁତ ସହଜ। ମୋ ସ୍ୱାମୀ ଚାଲି ଯାଇଛନ୍ତି, ବହୁତ ଶାନ୍ତିରେ ସେ ଅଛନ୍ତି। ମୋତେ ବି କେମିତି ଭଗବାନଙ୍କୁ ଆପଣମାନେ ପ୍ରେ କରନ୍ତୁ, ମୁଁ ବହୁତ ଜଲ୍ଦି ମରିଯାଏ। ମୁଁ ବଞ୍ଚିବାକୁ ଚାହୁଁନି। ଏତେ ସାରା ଟେନସନ୍, ଆଡ଼େ ଦେହ ଖରାପ। ସକାଳଠୁ ରାତି 4ରୁ ମୁଁ ଶୋଇନି, ରାତି 4ରୁ ଶୋଇନି, ପରିବାର କେହି ଶୋଇନାହାନ୍ତି। ଉଠି ଠିଆ ହେଲେ ମୁଣ୍ଡ ବୁଲଉଛି। ଏତିକ ପାହାଚ ଆସିଲେ ବି ମୋତେ ବହୁତ କଷ୍ଟ ହେଉଛି। ମୋ ମୁଣ୍ଡ ଖାଲି କ'ଣ ହେଇଯାଉଛି, ବହୁତ କଷ୍ଟ ହେଉଛି, ଆଉ ଶୋଇ ହେଉନି। ଘର ଲୋକଙ୍କୁ କିଛି କହିପାରୁନି, ମା ବାପାଙ୍କୁ, ସେମାନେ ଡରିଯିବେ। ତ ବହୁତ କଷ୍ଟକୁ ନିଜ ଛାତିରେ ଚାପିକି ରଖୁଛି। କୃଷ୍ଣା ଡରିଯିବ, କୃଷ୍ଣାକୁ ବି କିଛି କହୁନି। ପାଣି, ମୁଁ ଏଠି ବୋଧେ ପଡ଼ିଯିବି ମୋତେ ଲାଗୁଛି। ପାଣି ହେଲେ ବୋଲ। ମା, ଏ ମା, ଗ୍ଲାସ୍ ପାଣି ଦେଲୁ, ମୁଣ୍ଡଟା କ'ଣ ହେଇଯାଉଛି। ମୁଁ ଏଠି ବସୁଛି, ମତେ ପାଣି ଦେ। ଆଉ ସେ ଉପରେ ତାଙ୍କୁ ଟିକେ ଲେମ୍ବୁ କି ଦହି ସରବତ ଯାହା ହେଲେ ଦେ। ବହୁତ ଖରା ହଉଛି ଉପରେ, ବହୁତ ଖରା ଉପରେ। ହଁ, ବହୁତ। ହଁ, ଦହି ଦଉନୁ ଟିକେ, ଦହି ସରବତ ଟିକେ ଦେ। ମୁଁ ପାହାଚରୁ ଏମିତି ଆଇଛି, ମୁଁ ପଡ଼ିକି ମରିଥାନ୍ତି। ଫ୍ୟାନ୍ ଦେ, ଫ୍ୟାନ୍ ଦେ। ବାପା ମୁଣ୍ଡରେ ଗାମୁଛା ପକେଇକି ଛିଡ଼ା ହେଇଛନ୍ତି। ମତେ ଟିକେ ଦହି ଆଉ କଳା ଲୁଣ ପକେଇ ପାଣି ଦେ, ପେଟ ଥଣ୍ଡା ହବ।
ମୋର ମୁଣ୍ଡରେ ନଥିଲା ପରା, ଏବେ ବାହାରିଲା।
କୃଷ୍ଣା ଯାଇଛି ଟ୍ୟୁସନ୍, ଅଗା ଫୋନ୍ କରିବ। ସେ କହିଛି ORS ମୋ ପାଇଁ ନେଇକି ଆସିବ। ସେ ପିଲାଟା ବି କ'ଣ କରିବ, ଟ୍ୟୁସନ୍ ହେଉଛି, ତା ସାଙ୍ଗରେ ସବୁ ଦାୟିତ୍ୱ ବି ନେଉଛି। ହଁ।
କାହାକୁ କହୁଛୁ?
ଏ ଭିଡ଼ିଓରେ କହୁଥିଲି ଆଉ ସମସ୍ତଙ୍କୁ, ଆଉ ଭିଡ଼ିଓ ନ କଲେ ନ ଚଳେ। ଯେତେ କଷ୍ଟ କର ମୋର ପଛେ ଭିଡ଼ିଓ କରିବ। ଭିଡ଼ିଓ ନ କଲେ ମାସ ପୁରିଲା ବେଳକୁ ଟଙ୍କାଟା। ଏଇ ମାସରେ ତ ୟୁଟ୍ୟୁବରେ ମୋର ପଇସା ଆସିବନି, ବହୁତ କମ୍ ଡଲାର ହେଇଛି। ଆପଣମାନେ ଦେଖିପାରୁଥିବେ ଭ୍ୟୁଜ୍ କେତେ କମ୍ ଆସୁଛି, 10,000, 8,000, 7,000। ତ ସେଥିରେ କେତେ ବା ପଇସା ଆସିବ? ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ସେମାନେ ଜାଣିଥିବେ। ସେଇ ଫେସବୁକ୍ ପେଜ୍ ପାଇଁ ମୁଁ ବଞ୍ଚି ଯାଉଛି। ଫେସବୁକ୍ ପେଜ୍ରେ ମାସକୁ 8-10 ହଜାର ଆସିଯାଉଛି, ଯାହା ହଉ ସେଥିରେ ମୋର ଚଳିଯାଉଛି। ତ ମା ଦହି ସରବତ କଲାନି, ଟିକେ ଏବେ ଦହି ସରବତ ପିଇବି। ଏଇଠି ମା କରୁଛି। ହଁ, ଦହି ସରବତ ଚଲା ପାଣି କରି ପିଇଦେଲେ ପେଟଟା ଥଣ୍ଡା ପଡ଼େ। ଖାଲି ଯେଉଁ ଶାଗ ତୋଳିଲି ନେଇ ବାରିରେ, ସେଇଗୁଡ଼ା ପେଟ ଗରମ କରିଦେଲା।
ଶାଗ ତୋଳିଲି ତା 2 ଦିନ ଆଗରୁ ଯୋଉ ଯାଇଥିଲୁ।
ହଁ, ଯୋଉ ବ୍ୟାଙ୍କ ଫ୍ୟାଙ୍କ ଗଲି, ଯୋଉ ବୁଝିଲି, ସେଟା ପେଟ ତାତିକି ଥିଲା। ତା ଦେହରେ କାଲି କ'ଣ କଲି, ପୁରା ମାନେ ପ୍ରବଳ ଖରାରେ ଶାଗ ତୋଳି, ସେଇଟା ମତେ ମାରିଦେଲା।
ଯାଉଛି, ତତେ ତ ଖରାପ ବେଳା ଡାକିଲା ଆଉ ମୁଁ ଯାଉଥିଲି, ମୁଁ କହିଲି ମୁଁ ଯାଉଛି, ଯିବି ନା ନାଇଁ?
ତୁ ବା ଠିକ୍ ବା ଜାଗାରେ ଶାଗ ପାଇବୁ ନାହିଁ। ବସ ଉଠୁ, ତୋ ଗୋଡ଼ ହାତ, ତୋ ଦରଜ, ଗୋଟାଏ ହାତ ଏଡ଼େ ମୋଟା, ତୁ କ'ଣ ପାଇବୁ? ମୁଁ ସେଇଲାଗି ମନା କଲି, ତୁ ବସିପାରିବୁ ନାହିଁ, ନଇଁ ପାରିବୁ ନାହିଁ, ତୋ ଆଣ୍ଠୁ ଗଣ୍ଠି ଦରଜ। ତ ମୁଁ ଦହି ପାଣି ପିଉଛି। କୃଷ୍ଣା ଫୋନ କଲେ ତାକୁ କହିବି ଆଉ ଗୋଟେ ଦହି ନେଇ ଆସିବ। ଆଉ ତୁ ତାଙ୍କୁ ଟିକେ କ'ଣ ସରବତ ଦେଲୁ। ଚା ମନା କଲେ ବା। ସେ ଉପରେ ଯୋଉ ନିଆଁ ବର୍ଷା ହଉଛି, ସେ କେମିତି କରିବେ କାମ ପ୍ରଭୁ? ପେଟ ପାଟଣା ପାଇଁ କେତେ କଷ୍ଟ ତାଙ୍କର, ସେଇ ପେଟ ପାଇଁ ସେ ଖଟୁଛନ୍ତି ନା ଆଉ।
ମୁଁ ଯେମିତି ପେଟ ପାଇଁ ଖଟୁଛି। ଆଜି ବ୍ୟାଙ୍କ ଯା, ଆଜି ମାର୍କେଟ ଯା, ଆଜି ଶାଗ ତୋଳ, ଆଜି ଭିଡ଼ିଓ କର, ପ୍ରତ୍ୟେକ ଏଇସବୁ କାମ। ଆ ବାପା ଉପରେ ଠିଆ ହେଇଛନ୍ତି ଗାମୁଛା ପକେଇକି ମୁଣ୍ଡରେ, ମୁଁ ଦେଖେଇକି ଆଇଲି।
ଆଚ୍ଛା, ତାକୁ ସେ ଲୁଣ ପକେଇ ଦେବି ନା ଚିନି ପକେଇ
ସେମାନଙ୍କୁ ଚିନି ଦବୁ ନା। ଓହୋ, ଦହି ସରବତ ପିଇଦେଲି। ନାଇଁ, କୃଷ୍ଣା ଫୋନ କରିବ ମତେ, ମୁଁ କୃଷ୍ଣା କହିବି, ସେ ନେଇ ଆସିବ। ଏଇଠୁ ଆଣିବ ବା, ଗଡ଼ା ଦୋକାନରୁ ଆଣିବ। ORS ଆଣିବ ବାଲେଶ୍ୱରରୁ, ଦହି ଆଉ ଚିନି ଆଣିବ ଆମର ଗଡ଼ା ଦୋକାନରୁ। ଆମର ଏଇଠି ଗଡ଼ା ପାଖରେ ଯୋଉ ଦୋକାନ, ସେଇଠୁ ନେଇ ଆସିବ ଦହିଟା, ଚିନିଟା। ଆଉ ସେଠି ତ ORS ମୋ ପାଇଁ ଆଣିବ, ଆଉ କ'ଣ କରିବ? ବୋପାଲୋ, ମୋ ମୁଣ୍ଡ ଦେହ, ମୁଁ ଛାତ ଉପରୁ ଗଲି ଭାରି, ଆଉ ଆସିପାରିଲି। ଦେଖନ୍ତୁ, ଟାଙ୍କି ସଫା ହେଉଛି ଏବେ। ତ ଟାଙ୍କି ସଫା ପରେ ସବୁ ପାଣି ଯେମିତି ତଳେ ଗଦା ହେଉଛି, କଳା ପାଣି ପୁରା ମଇଳା ବାହାରୁଛି ନା, କେତେ କଳା ଦେଖିଲ। କେତେ ପାଣି ସବୁ ବାହାରୁଛି ଦେଖିଲେ, ପୁରା କଳା। ଦେଖନ୍ତୁ, ଏଇ ଯେଉଁ କଳା ଗୁଡ଼ା ଦେଖାଯାଉଛି, ଏଗୁଡ଼ା ମଇଳା ଥିଲା ଟାଙ୍କିରେ। କେତେ କଳା ଦେଖାଯାଉଛି ଦେଖିଲେ। କୃଷ୍ଣା ଟିଉସନ୍ ଯାଇଥିଲା, ଯେଉଁଥିପାଇଁ ମୋ ପାଇଁ ଆଣିପାରିନଥିଲା କ'ଣ ORS। ଏବେ 12ଟାରେ ସେ ଆଇଲା। ତ ମୁଁ ବ୍ଲିଙ୍କିଟ୍ରେ ଅର୍ଡ଼ର କରିଥିଲି ORS ଆଉ ଦହି, ଯେଉଁଟାକି ମୋ ପାଇଁ ନିହାତି ଦରକାର। ଏବେ ବ୍ଲିଙ୍କିଟ୍ରୁ ଆସିଯାଇଛି। ସବୁ ଘର କାମ ଚାଲିଛି।
ସରି ମ୍ୟାଡ଼ାମ୍, ନୋ ଭିଡ଼ିଓ।
ନାଇଁ, ଆପଣଙ୍କର ହେଉନି, ମୁଁ ଏଇଟାରେ କରିବି। ଆପଣଙ୍କ ମୁହଁ ତ ମୁଁ ସେଇଲେ ଶୋ କରୁନି। ନେଇଯିବି ତ? ଲୋକ ତ ଏଇଠି ନେଇ ଆସିଛି ORS ଆଉ ଦହି, ଯେଉଁଟାକି ମୋ ଦେହ ଜମା ବି ଭଲ ନାହିଁ। ଲୁଜ୍ ମୋସନ୍ ଟିକେ କମିଛି, କିନ୍ତୁ ବହୁତ ୱିକ୍ ହେଇଯାଇଛି। ଆପଣମାନେ ଜାଣିଛନ୍ତି, କେମୋ ଫେମୋ ନେଇକି ମୁଁ ପୁରା ବହୁତ ୱିକ୍ ହେଇଯାଇଛି, ମୋ ବଡ଼ିରେ କିଛି ହିଁ ନାହିଁ। ତ ଏବେ ଏଇଠି ବ୍ଲିଙ୍କିଟ୍ ନେଇ ଆସିଲି, ଏବେ ମୁଁ ଖୋଲିକି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଘର କେତେ ଅପରିଷ୍କାର ହେଇଛି। ଏଠି ସବୁ ପାଣି ପୁରା, ଏଇଠି ପାଣି, କାରଣ ଘର ପମ୍ପିଂ ହେଇକି ସବୁ ସଫା ହେଉଥିଲା। କେତେ କଳା ଅପରିଷ୍କାର ଟାଙ୍କିରୁ ବାହାରିଲା। ତ ଏଗୁଡ଼ା ସବୁ ସଫା ହେଲା। ଏଇଠି ବାପା ଆମର ବାଥରୁମ୍ରେ ସବୁ ସଜାଡ଼ୁଛନ୍ତି କ'ଣ। ଏଇଗୁଡ଼ା ସବୁ ଦେଖନ୍ତୁ କେମିତି ପାଣି, ଏଗୁଡ଼ା ସଫା କରିବାକୁ ବି ବହୁତ ଟାଇମ୍ ଲାଗିବ ଆମକୁ। ଏଠୁ କ'ଣ ସବୁ ଆଣିଲି ଦେଖେଇବି ଆପଣଙ୍କୁ। ORS ଆସିଗଲା, ଏଇଠି ORS ଆସିଗଲା। ତିନିଟା ORS ମଗେଇଛି, ଯେଉଁଟା ଆମେ ଦୋକାନରୁ କିଣିଲେ 30 ଟଙ୍କା, କିନ୍ତୁ ଏଇଟା 32 ଟଙ୍କା ନେଉଛନ୍ତି। କାରଣ ମୋତେ ଆଜ୍ଞା ବଡ଼ିକି ନିହାତି ORS ଦରକାର, ଏନର୍ଜି ଦରକାର। ନଚେତ୍ ମୋତେ ବୋଧେ ଲାଗୁଛି ହସ୍ପିଟାଲକୁ ମୋତେ ଆଡ଼ମିସନ୍ ହେବାକୁ ପଡ଼ିବ, ସାଲାଇନ୍ ଲାଗିବାକୁ ପଡ଼ିବ। ମାନେ ମୁଁ ଏତେ ୱିକ୍ ହେଇଯାଇଛି। ତା ଦେହରେ ବି ବହୁତ କଷ୍ଟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଆପଣମାନଙ୍କ ପାଇଁ ନୁହଁ, ମୋ ପାଇଁ ମୁଁ ନିଜେ ଭିଡ଼ିଓ କରୁଛି। କାରଣ ଭିଡ଼ିଓ ନ କଲେ, ଆପଣମାନେ ଜାଣିଛନ୍ତି, ଭିଡ଼ିଓଟି ହିଁ ମୋର ସୋର୍ସ ଅଫ୍ ଇନକମ୍, ଆଉ କିଛି ବି ମୋ ଲାଇଫ୍ରେ ନାହିଁ। ତ ଏଇଟା ଗୋଟେ ଦହି ଆଣିଛି, ଯେଉଁଟାକି ଦହି ପାଣି ଖାଇବି ଆଉ ଦହି ପଖାଳ ଆଳୁ ଭର୍ତ୍ତା ଆଜି ଖାଇବି। ଲୁଜ୍ ମୋସନ୍ ଟିକେ କମିଛି, କିନ୍ତୁ ବଡି ପୁରା ୱିକ୍ ହେଇଯାଇଛି। ଦହି ଆଉ ORS ଆସିଗଲା। ଆଉ ଏବେ ଆମର ଦେଖନ୍ତୁ, କୃଷ୍ଣା ସେଠି ଆମର ଖାଉଛି କେମିତି, ଦେଖେଇଦେବି ଆପଣଙ୍କୁ। ଏଠି କୃଷ୍ଣା ଟ୍ୟୁସନ୍ ଯାଇଥିଲା, ଆଜି ରବିବାର ତ 12ଟାରେ ଆସିଲା। ଆସିକି ଏଇଠି ପଖାଳ ମାଛ ଭଜା ଖାଉଛି। କୃଷ୍ଣା, ଭଲ ଲାଗୁଛି? ଆଁ, କୃଷ୍ଣା ଆମର ଏଇଠି ବସି ଖାଉଛି। ତ ଦେହ ବହୁତ ଖରାପ ହେଇଯାଇଛି। ମୁଁ ରାତି 4ଟାରୁ ହିଁ ଶୋଇନି। ରାତି 4ଟାରୁ ଲାଟ୍ରିନ୍ ପାଖରେ ମୋର ଘର ହେଇଯାଇଛି। ମାନେ ମୁଁ ଘୁଷୁଡ଼ିଲି ଶେଷକୁ। କାହାକୁ ବି ଡାକୁନି, କାରଣ ବାପା ମା ବୁଢ଼ା ବୁଢ଼ୀ ମଣିଷ, ସିଏ ଡିଷ୍ଟର୍ବ ହେଇଯିବେ। ଶୋଇବାରୁ ଉଠିଲେ ମା ପୁରା ଘାବରେଇ ଯିବ। କୃଷ୍ଣା, ସିଲକିକି ଡାକି ପାରିଥାନ୍ତି, ତ କୃଷ୍ଣାକୁ ଡାକି ପାରିବିନି। ଛୋଟ ପିଲା, ରାତି ଯାଇ ପଢ଼ୁଛି, ତାର 10th class. ତ ସେଥିଲାଗି ଡାକିଲି ନାହିଁ। ମୁଁ ଭାବିଲି ନିଜେ ଯେତିକି ସହିବାର ଶକ୍ତି ଯାଇ ମୁଁ ସହିପାରିବି, ସହିଲି। ସକାଳ ଯେମିତି ହେଲା, ମା କହିଲି, "ମା, ମୋତେ ଚୂଡ଼ା କଦଳୀ ଟିକେ ଦେ।" ତ ଚୂଡ଼ା କଦଳୀ ଆଉ ଖାଇକି ମେଡ଼ିସିନ ଖାଇଲି। ମେଡ଼ିସିନ ସବୁବେଳେ ଘରେ ରେଡ଼ି ରଖିଥାଏ। ମେଡ଼ିସିନ ଖାଇଲି, ତାପରେ ଦହି ପାଣି ହେରିକା ପିଇକି ଏବେ ଦେଖନ୍ତୁ ଦହି ଆଉ ORS। ORS ଟିକେ ଫ୍ରିଜରେ ରଖିଦେବି, ଟିକେ କୁଲ୍ ହେଇଗଲେ ମୁଁ ଖାଇବି। ତ ଦେଖନ୍ତୁ, କ୍ଷୀର ଘରେ ଥିଲା, ଛିଡ଼ି ଯାଇଥିଲା। ତ ମା ତାକୁ ଛେନା କରିକି ଆଜି ରସଗୋଲା କରିଛି।
ଆଉ ମୋ ହଜବେଣ୍ଡକୁ ଏବେ ଦେଲା ତ ରସଗୋଲା ଇଏ ହେଇଛି ପୁରା। ଇଏ କେତେ ଟଙ୍କିଆ ରସଗୋଲା ମା?
ଇଏ ଆଠଣିଆ।
କୃଷ୍ଣା, ଗୋଟେ ଚାଖିଲୁ, କେମିତି ହେଇଛି? ତାତିଛି କି? କେମିତି ଲାଗୁଛି?
ବଢିଆ ହେଇଛି।
ବଢିଆ ରସଗୋଲା।
ଦୋକାନ ରସଗୋଲା, ଆଉ ଟିକେ ସ୍ପଞ୍ଜି ହେଇଛି ଦୋକାନ।
ହେଇଛି।
ଭଲ ହେଇଛି ରସଗୋଲା ତ ଭଲ ନାହିଁ।
ତାତିଛି।
କଣ କରୁଛି, ଯଦି ମୋ ଦେହ ପୁଣି ଝାଡ଼ା ଫାଡ଼ା ହେଲା ନା ମଲି, ସାଲାଇନ୍ ଲାଗିବ। ଭଲ ଲାଗୁଛି। ତୁ ଖାଉନୁ?
ପକେଇଦେବି।
କାହିଁକି? ରସଗୋଲା ତ ହେଇଛି, ଖାଇବ ପୁଣି ରାବିଡ଼ି?
କ୍ଷୀର ସାଗର ହେଇଯିବ।
ନାଇଁ, ରସଗୋଲା ତ ହେଇଛି, ଆଉ କାହିଁ ରାବିଡ଼ି କରିବ? ତ ଦେଖନ୍ତୁ, ମୋ ହଜବେଣ୍ଡକୁ କ'ଣ ଦିଆହେଇଛି ଖାଇବାକୁ। ଆଗେ ତ ତାଙ୍କ ପାଣି ବୋଟଲ ଥୁଆ ହେଇଛି, ଆଉ ତାଙ୍କ ଫେଭରାଇଟ୍ ଲୁଣ, ଆଉ ଏଥିରେ ଲଙ୍କା ପଡ଼ିଛି। ଅରୁଆ ଭାତ, ଆମର ତ ସବୁଦିନ ଅରୁଆ ଭାତ ହୁଏ। ତା ସାଙ୍ଗରେ ଚୁଲିରେ ହେଇଛି ପଣସ କଠା ଡାଲମା। ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଚୁଲିରେ ଏବେ ବସୁଛି। ଆଉ ଗୋଲ ଗୋଲ ବାଇଗଣ ଭଜା, ଏଇଟା ଆଳୁ ମିକ୍ସଚର ଚକଟା, ଏଇଟା ମୋ କୃଷ୍ଣାର ବହୁତ ଫେଭରାଇଟ୍। ଆଉ ତା ସାଙ୍ଗରେ ପାମ୍ପଡ଼। ତ ଆପଣମାନଙ୍କର ଆଜି କ'ଣ ହେଇଛି, ପ୍ଲିଜ୍ କମେଣ୍ଟ କରି କହିବେ। ଏଇଠି ପଣସ କଠା ଡାଲମା ମୋର ବହୁତ ଫେଭରାଇଟ୍। ବୁଟ ଡାଲି, ମୁଗ ଡାଲି, ହରଡ଼ ଡାଲି ପଡ଼ିକି ହେଇଥାଏ। ଦେଖିଲେ, ମୋ ହଜବେଣ୍ଡକୁ ଖାଇବାକୁ ଦିଆହେଇଛି। ତ ଆପଣମାନଙ୍କର ଆଜି କ'ଣ ହେଇଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଜି ତ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଚୁଲିରେ ସବୁ ରୋଷେଇ ବସିଥିଲା, ଆଉ ମୁଁ ପୁରା ଧଇଁସ ହେଇଗଲି। ଚୁଲି ରୋଷେଇ ବସଉଛି, ଆଡ଼େ ରିଲ୍ସ କରୁଛି, ଆଡ଼େ ରିଲ୍ସ କରିକି ଆଡ଼େ ଫେସବୁକ୍ରେ ଲାଇଭ୍ ଆସୁଛି। ତ ବହୁତ ଦିନ ହେଲାଣି ମୁଁ ୟୁଟ୍ୟୁବ୍ରେ ଲାଇଭ୍ ଆସିନି। ତ ବହୁତ ଜଲ୍ଦି ୟୁଟ୍ୟୁବ୍ରେ ମୁଁ ଲାଇଭ୍ ଆସିବା ପାଇଁ ଟ୍ରାଏ କରିବି। ମୁମ୍ବାଇ ଗଲେ ବହୁ ସାଙ୍ଗରେ ଲାଇଭ୍ ଆସିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଭାବୁଛି ସେତିକି ବେଳକୁ ଏଇଠି କୃଷ୍ଣା ଆସିଗଲାଣି ଆମର ଖାଇବାକୁ। ଭୋକ ହେଲାଣି? ତ ଆମେ ଯାଉଛୁ, ତା ବାପାଙ୍କୁ ଖାଇବା ଦିଆ ସରିଲାଣି। ଏବେ ମୁଁ ଯାଉଛୁ, କୃଷ୍ଣାକୁ ଖୁଆଇଦେବି ଆଉ ମୁଁ ଖାଇବି। ହଳଦୀ ପକେଇଦେଲୁ?
ମନସ୍କାମନା ପୂର୍ଣ୍ଣ।
ଯା, ଫୁଲ ନେଇ।
ସର୍ବରିଷ୍ଟ ଖଣ୍ଡନ କରୁ ପରମ ମାୟ। ଭୋଗରିଆ ବୁଢ଼ୀ।
ହଁ, ଆଣୁଛନ୍ତି ମାଙ୍କୁ।
ଟ୍ରେନ ସବୁବେଳେ ଯାଉଛି, ରାତିରେ ଅବାଗିଆ ଲାଗୁନି?
ଆମର ଅଭ୍ୟାସ ହେଇଗଲାଣି।
ନିଦ ଭାଙ୍ଗି ଯାଉଥିବ ନା?
ହଁ, ନାଇଁ, ଅଭ୍ୟାସ ହେଇଗଲାଣି।
ଆପଣ ଆଗରୁ କୋଉଠି ଗାଁ ଭିତରେ ରହୁଥିଲେ କି?
ଏଇ ବର୍ଷ ବୋଧେ ପ୍ରଥମ ଆଇଲେ ଆପଣ।
ଏତିକି?
ହଁ।
ହଁ, ଏତିକି ଆପଣଙ୍କ ପ୍ରଥମ। ମୁଁ ସେଇ ଦାଣ୍ଡରୁ କରିକି ସିଆଡ଼େ ଯାଏ।
ହଁ, ଆଉ ଥରେ ଆମର କଲ୍ୟାଣ ନଗରରୁ ଆସିଥିଲା ମା, କଲ୍ୟାଣ ନଗରରେ ତାଙ୍କ ମନ୍ଦିର।
କଲ୍ୟାଣ ନଗର ମଙ୍ଗଳାଙ୍କର ବି ଘଣ୍ଟ ବାହାରୁଛି।
ହଁ।
ଅର୍ଚଣ୍ଡୀ ଆସନ୍ତି।
ହଁ।
ଆମର ଚର୍ଚ୍ଚିକା।
ନିମେଷାପୁର ଆମ ଘର, ସେଠିକି ଆସନ୍ତି।
ହଁ। ଓମ୍ ଆବାହନ ସଂସ୍ଥାପନାୟ ଧ୍ୟାନମୁଦ୍ରାୟ।
ଠାକୁରାଣୀ ଅଛି, ଶାଢ଼ୀ ଦେବି ମୁଁ, ଅଛି ଘରେ ନୂଆ ଶାଢ଼ୀ ଅଛି, ମୁଁ ନେଇ
ସରି ସୁଖ ରକ୍ତ ସର୍ବରିଷ୍ଟ ଖଣ୍ଡନ କରୁ ଜଗତଜନୀ ପରମ ତାପରେ ମଝିରେ ବି ଅଧଘଣ୍ଟା ଖଣ୍ଡେ ବି ଟିକେ ବର୍ଷା ହେଇଗଲା, ସେଥିପାଇଁ ଟିକେ ଇଏ ହେଇଗଲା।
ପିଲାମାନଙ୍କ ନାଁରେ
ଜଗତଜନୀ ପରମ ଯଜମାନର ସରି ସୁଖ ରକ୍ତ ସର୍ବରିଷ୍ଟ ଖଣ୍ଡନ କରୁ ତାର ମନସ୍କାମନା ପୂର୍ଣ୍ଣ କରୁ।
କୁହନ୍ତୁ ନନା।
ସେ କହିବେ, ସର୍ବନିଷ୍ଠ ତ ସେଇଥିରେ କହିବେ।
ନାଇଁ ସେ
ମା କଣ ଜାଣିନାହାନ୍ତି ସର୍ବ ରୁଦ୍ର।
କହିଲୁ ପିଲାଙ୍କ ନାଁ? ମାଲୋ ଜଗତଜନନୀ ପରମା।
ରୁଦ୍ର ନାରାୟଣ।
ରୁଦ୍ର ସରି ଆରୋଗ୍ୟ କରୁ।
ରବି ନାରାୟଣ।
ରବି ନାରାୟଣ ସରି ଆରୋଗ୍ୟ କରୁ।
ରୁଦ୍ରାଣୀ।
ସର୍ବ ରୁଦ୍ରାଣୀ ସରି ଆରୋଗ୍ୟ କରୁ।
ଆଉ ସିଲ୍କି।
ଶିଳ୍ପୀର ସରି ଆରୋଗ୍ୟ କରୁ। ସର୍ବରିଷ୍ଟ ଖଣ୍ଡନ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁ। ଘଣ୍ଟ ଘୋଡ଼େଇ ପରମାୟ ଦଉ ମା। ମାଲୋ ଜଗତଜନନୀ ପରମାୟ ଦଉ। ଯଜମାନର ମନସ୍କାମନା ପୂର୍ଣ୍ଣ କରୁ। ବୁଢ଼ୀ, କାନି ଟିକେ ଦେଖେଇଲୁ, ବେକରେ କିଛି ପକେଇନୁ?
ସେଇ ମାଙ୍କୁ ଦିଅ।
ମାଲୋ ଜଗତଜନନୀ ପରମାୟ ଦଉ। ଶଙ୍ଖା ସିନ୍ଦୁର ବଜ୍ର କରୁ, ଭଣ୍ଡାର ପରିପୂର୍ଣ୍ଣ କରୁ। ସର୍ବଦା ଘଣ୍ଟ ଘୋଡ଼େଇ ପରମାୟ ଦଉ। ମାଲୋ ଜଗତଜନନୀ ପରମାୟ ଦଉ। ତମ ସମସ୍ତଙ୍କର ସରି ଆରୋଗ୍ୟ କରୁ। ସର୍ବଦା ତମ ଘଣ୍ଟ ଘୋଡ଼େଇ ଥାଉ ପରମାୟ ଦଉ। ମାଲୋ ଜଗତଜନନୀ।
ଆମର ସମସ୍ତଙ୍କର ନାଁ କୁହ ଭଲକି।
ତ ଆପଣମାନେ ସବୁ ମୋର ଡେଲି ବ୍ଲଗ୍ ଦେଖିଲେ। ମୋ ଦେହ ଏତେ ଭଲ ନାହିଁ, ଲୁଜ୍ ମୋସନ୍ ହେଇକି ପୁରା ୱିକ୍ ହେଇଯାଇଛି। ଆଉ ଖାଲି ORS ପିଉଛି, ପଇଡ଼ ପାଣି ପିଉଛି, ଆଉ ଚୁଡ଼ା କଦଳୀ ଖାଉଛି, ଯେ ଦହି କି ଚହ୍ଲା କରିକି ପିଉଛି। ତ ସବୁ ଏମିତି ଚାଲିଛି, ବହୁତ କଷ୍ଟ ହେଉଛି। ଆଉ ଭଗବାନଙ୍କ ଦୟାରୁ, ମାଆଙ୍କ କୃପାରୁ, କାକଟପୁରରୁ ମାଆଙ୍କର ଯେଉଁ ମାଆଙ୍କୁ ନେଇକି ଯେଉଁ ଆସନ୍ତି, ଘଟ ନେଇକି ଆସନ୍ତି, ମାଆଙ୍କର ନେଇକି ଆସିଥିଲେ, ବହୁତ ଖୁସି ଲାଗିଲା। ଆଗରୁ ବି ମା ଆସନ୍ତି, ମୋ ବାପା ଘରେ ଥିଲାବେଳଠୁ ବି ସବୁବେଳେ ଆସନ୍ତି, ଆମ ଘରେ ରାତିରେ ରୁହନ୍ତି, ତା ପରଦିନ ସକାଳୁ ଯାଆନ୍ତି। ମା ଏଠିକି ଆସିଥିଲେ ଆଉ କାହିଁକି କେଜାଣି ମନକୁ ଗୋଟେ ଶାନ୍ତି ଲାଗିଲା। ଯିଏ ପୂଜା କରୁଥିଲେ, ଆପଣ ଭିଡ଼ିଓରେ ଦେଖିଥିବେ, ଯିଏ କାଳିଶୀ ମା ଯିଏ, ସିଏ ଘର ଭିତରକୁ ଆସିଲେ, ସବୁ ବିଷୟ ବୁଝିଲେ। ବୁଝିଲା ପରେ ଘର ଭିତରକୁ ଆସିଲେ ଆଉ ଖାସ କରି ମୋ ବେଡ଼ରୁମକୁ ଆସିକି ବାହାରୁ ରହି ଚାହିଁଲେ। କିଛି ସମୟ ଚାହିଁଲା ପରେ ତାଙ୍କ ହାତ ମୋତେ ଦେଖେଇଲେ, ଏମିତି ହାତ କହିଲେ, "ଦେଖ ମା, ମୋ ହାତ କେମିତି ରୁମ ଟାଙ୍କୁରି ଉଠୁଛି, ଶୀତେଇ ଉଠୁଛି।" ମୁଁ କହିଲି, "କାହିଁକି?" ନା, "ଆପଣଙ୍କ ବାବୁ ଏଇ ବେଡ଼ରୁମରେ ହିଁ ଅଛନ୍ତି, ଆରି ଭିତରେ ସେ ରହିକି ଆପଣଙ୍କୁ, ଆପଣଙ୍କ ପାଖରେ ରହିକି ସେ ସବୁ ଭଲ ମନ୍ଦ ବୁଝୁଛନ୍ତି ଆଉ ସେ ଏଇ ଘରେ ହିଁ ଅଛନ୍ତି, ଏ ଘରୁ ସେ କୁଆଡ଼େ ଯାଇନାହାନ୍ତି" କହିଲେ। ତାଙ୍କ ହାତ ଦେଖିଲେ, ତାଙ୍କ ହାତ ବି ରୁମ ଟାଙ୍କୁରି ଉଠୁଥିଲା। କହିଲେ, "ମୋତେ ଜଣା ପଡ଼ୁଛି ସେ ଏଇ ଘରେ ଅଛନ୍ତି।" ତାପରେ ବାହାରୁ ଗଲେ, କହିଲେ, "ସବୁ ବର୍ଷ ଆମେ ଆସିବୁ, ତମେ କିଛି ବ୍ୟସ୍ତ ହେବ ନାହିଁ, ତମ ଦେହ ଭଲ ହେବ ଆଉ ପିଲାମାନେ ତମର ମଣିଷ ହେବେ" ତ କହିକି ଆଶୀର୍ବାଦ ଦେଲେ। ମୋର ତ ଶକ୍ତି ନାହିଁ କିଛି, ତ ଖଣ୍ଡେ ସୂତା ଶାଢ଼ୀ ଥିଲା, ମାଆଙ୍କୁ ପିନ୍ଧେଇଲି। ତେଣିକି ମାଆଙ୍କର ଯଦି ଇଚ୍ଛା ଥିବ, ରୁଦ୍ରକୃଷ୍ଣ ମଣିଷ ହେଲେ ମୁଁ ଯାହା ମନେ ରଖିଛି ମାଆଙ୍କୁ ନିଶ୍ଚୟ ଦେବି। ମାଆଙ୍କୁ ତ ଆଉ ପିଲା କ'ଣ ଦେବ, ସେଇଟା ନୁହଁ। ମା ଆମକୁ ଦେଇଛନ୍ତି ବୋଲି ଆମେ ଆଜି ବଞ୍ଚିଛୁ, ଆମେ ତାଙ୍କୁ କ'ଣ ଦେବୁ? ଖାଲି ଯେମିତି ଆମ ମାଆକୁ ଆମେ ଘର ଭିତରେ ଚଳନ୍ତି ମାଆକୁ ଆମେ ଶାଢ଼ୀ ପିନ୍ଧେଇ ଦେଉଛୁ, ମା ତୁ ଏଇଟା ପିନ୍ଧି, ସେମିତି ସେ ମାଆଙ୍କୁ ବି, ମଙ୍ଗଳା ମାଆଙ୍କୁ ବି ମୁଁ ମନେ ମନେ ଯାହା କହିଛି ମା ତାଙ୍କର ବୁଝିବେ ମୋ ପିଲାଙ୍କ ପାଇଁ, ରୁଦ୍ର, ରୁଦ୍ରାଣୀ, ସିଲ୍କି, କୃଷ୍ଣା ପାଇଁ। ତ ସବୁ ତ ଆପଣମାନେ ଦେଖିଲେ। ମୋ ଦେହ ଏତେ ଭଲ ନାହିଁ ଆଉ ଭ୍ଲଗ୍ ଆଣିପାରୁନି, ଦିନେ ଦିନେ ଗ୍ୟାପ୍ ରହିଯାଉଛି, କାରଣ ଭିଡ଼ିଓ ଆଣିପାରୁନି, ମୁଁ ଭିଡ଼ିଓ ଠିକ୍ସେ କରିପାରୁନି, ତ ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି। ତା କଷ୍ଟ ଭିତରେ ଭିଡ଼ିଓ କରୁଛି, କିନ୍ତୁ ଆଡ଼େ ପଇସା ବି ଆସୁନି। ଏବେ ୟୁଟ୍ୟୁବରେ ଦେଖିଥିବେ ମୋର ଭ୍ୟୁଜ୍ ଯାଉନି, ତ ଡାଉନ୍ ଅଛି। ତ ଦେଖିବା କ'ଣ ହେଉଛି। ଆଉ ଭଗବାନଙ୍କ କୃପାରୁ, ମାଆଙ୍କ କୃପାରୁ ଯାହା ହଉ ମୋ ପିଲାମାନେ ତାଙ୍କ କାମରେ ଆଗଉଛନ୍ତି, ସେତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ବି ଏମିତି ଆଶୀର୍ବାଦ ଦିଅନ୍ତୁ, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଆପଣମାନେ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ ସମସ୍ତେ ଏମିତି ସପୋର୍ଟ କରନ୍ତୁ। ଆଉ କିଛି ଆମର ଦରକାର ନାହିଁ, ଆପଣମାନଙ୍କର ସାଥ ଥିଲେ ସବୁ ଅଛି। ତ ମା ମଙ୍ଗଳାଙ୍କୁ ମୁଁ ଏଇଠୁ କୋଟି କୋଟି ପ୍ରଣାମ କରୁଛି। କାକଟପୁରରୁ ମା ଆସିଥିଲେ, ତ ବହୁତ ଖୁସି ଲାଗିଲା ମାଙ୍କ। କାହିଁକି କେଜାଣି ସେଦିନ ଗୋଟେ ମନ ଭରି ଉଠିଲା, ଆଖିରେ ଲୁହ ଆସିଗଲା। ଆଉ କାଳିଶୀ ମା ଯେମିତି କହିଲେ, ଯେ ଘଟ ପୂଜା କରୁଥିଲେ, ସେ ଆସିକି ଘରୁ କହିଲେ, ତମ ସ୍ୱାମୀ ଏଇ ଘରେ ଅଛନ୍ତି, ଏଇ ରୁମ୍ରେ ଅଛନ୍ତି। ତ ସେଇଟା ଶୁଣିଲା ପରେ ଏତେ ଖୁସି ଲାଗିଲା। ଆଉ କହିଲେ ସେ ବହୁତ ଖୁସିରେ ଅଛନ୍ତି। ତ ମନକୁ ଗୋଟେ ଆଶ୍ୱସ୍ତି ଆସିଲା ଯେ ସେ ମୋ ପାଖରେ ଅଛନ୍ତି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।